ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଗୋଟେ ମସଲା ୟୁଜ୍ କରିକି ଦୁଇଟା ଆଇଟମ୍ ପ୍ରିପେୟାର କରିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପ୍ରିପେୟାର କରୁଛି ଆଉ କେମିତି ପ୍ରିପେୟାର କରୁଛି। ଆଜି ଆମେ ମଞ୍ଜା ଆଉ ଫୁଲକୋବି ତରକାରୀ କରିବା ଏସବୁ ମସଲା ୟୁଜ୍ କରିକି। ସେଥିପାଇଁ ମୁଁ 10 ଖୋଲା ଫୁଲକୋବି ନେଇଛି, ଆଳୁ 2ଟା କାଟିକି ରଖିଛି ଆଉ କିଛି ସାରୁ ନେଇଛି। 2 ଚାମଚ ସୋରିଷକୁ ମୁଁ ଏଇଠି ବତୁରେଇକି ରଖିଛି, ହାଫ୍ ଚାମଚ ପୋସ୍ତକକୁ ବତୁରେଇକି ରଖିଛି, ଗୋଟେ ବଡ଼ ପିଆଜ କାଟିକି ରଖିଛି ଆଉ 4ଟା ଶୁଖିଲା ଲଙ୍କା ନେଇଛି, 2ଟା ଟମାଟରକୁ ଫାଇନଲି ଚପ୍ କରିକି ରଖିଛି, 1.5 ଚାମଚ ମୁଁ ଜିରା ବତୁରେଇକି ରଖିଛି ଆଉ 15ରୁ 20 ଖୋଲା ରସୁଣ ନେଇଛି। ଏଠି ମୁଁ ମଞ୍ଜା ଆଉ ଆଳୁକୁ ଚୁନ ଚୁନ କରିକି କାଟିକି ରଖିଛି ଆଉ କିଛି ବଢ଼ି ନେଇଛି। ଏଇ ପୋସ୍ତକକୁ ଯେଉଁଟା ମୁଁ ବତୁରେଇଛି, ଏଇଟା କେବଳ ଆମେ ଫୁଲକୋବି ତରକାରୀ ପାଇଁ ୟୁଜ୍ କରିବା, ଆଉ ବାକି ଗୁଣ୍ଡ ମସଲା ମୁଁ ଆପଣଙ୍କୁ ରୋଷେଇ କଲା ବେଳକୁ ଦେଖେଇବି। ବର୍ତ୍ତମାନ ଆମେ ବ୍ଲେଣ୍ଡିଂ ଜାର୍ରେ ଟମାଟର ପକେଇକି ଟମାଟରକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ଆମେ ସେଇ ବ୍ଲେଣ୍ଡିଂ ଜାର୍ରେ ପିଆଜ, ଶୁଖିଲା ଲଙ୍କା ପକେଇବା, ରସୁଣ ପକେଇବା, ବତୁରେଇଥିବା ଜିରା ଓ ସୋରିଷ ପକେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିଥିବା ମସଲାରୁ ମୁଁ 2 ଚାମଚ ମସଲା ମଞ୍ଜା ବନେଇବା ପାଇଁ କାଢ଼ିକି ରଖିଦେବି। ବର୍ତ୍ତମାନ ଆମେ ବତୁରେଇଥିବା ପୋସ୍ତକ ପକେଇକି ଏହାକୁ ଭଲ ଭାବରେ ଏଗେନ୍ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ମସଲା ପୁରାପୁରି ରେଡ଼ି ହେଇଗଲା। ଏଇ ଫୁଲକୋବି, ଆଳୁ ଆଉ ସାରୁ କରିବା ପାଇଁ ମୁଁ ଏଇଠି ମସଲା ବାଟିକି ରଖିଲି ଆଉ ଟମାଟର ପେଷ୍ଟ ବି ରଖିଲି। ଆଉ ମଞ୍ଜା ରାଇ ବନେଇବା ପାଇଁ ମୁଁ ସେଥିରେ ମସଲା ବାଟିକି ରଖିଛି, ବଢ଼ି, ମଞ୍ଜା ସବୁ ରେଡ଼ି କରିକି ରଖିଛି। ଆମେ ପ୍ରଥମେ ମଞ୍ଜାକୁ ସିଝେଇଦେବା। ସେଥିପାଇଁ ମୁଁ ପ୍ରେସର କୁକରରେ ମଞ୍ଜା ପକେଇଦେବି। ଆରାଉଣ୍ଡ ହାଫ୍ ଗ୍ଲାସ୍ ପାଣି ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ହଳଦୀ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦେବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇ ଗରମ କରିବା। କଡ଼େଇରେ ଆମେ ବଢ଼ି ପକେଇକି ବଢ଼ିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଦେଖିପାରୁଥିବେ ବଢ଼ିରେ ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି। ଏବେ ଆମେ 2 ଚାମଚ ସୋରିଷ ତେଲ ପକେଇକି ଏହାକୁ ଭଲ ଭାବରେ ଗୋଳେଇଦେବା। ସୋରିଷ ତେଲ ପଛରେ ପକେଇବା ଦ୍ୱାରା ଆପଣଙ୍କ ବଢ଼ିରେ ସୋରିଷ ତେଲର କଞ୍ଚା ସ୍ମେଲଟା ରହିଯାଏ। ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ଆଗରୁ ବି କହିଥିଲି, ଏବେ ବି କହୁଛି। ଏବେ ଜଷ୍ଟ ଏହାକୁ ଆମେ 1 ମିନିଟ୍ ଭଲ ଭାବରେ ଭାଜି ଦେଇକି ଗ୍ୟାସରୁ ବଢ଼ିକୁ କାଢ଼ିଦେବା। ବଢ଼ି ଭଜା ତ ସରିଗଲା। ବର୍ତ୍ତମାନ ଆମେ ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଫୁଲକୋବିକୁ ଭାଜିଦେବା। ଫୁଲକୋବିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ଆଳୁ ଆଉ ସାରୁ ପକେଇକି ଏହାକୁ ଫୁଲକୋବି ସହିତ ଭାଜିବା। ଏବେ ଆମେ ହାଫ୍ ଚାମଚ ଲୁଣ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଲିଡ୍ ଓପେନ୍ କଲା ପରେ ଆପଣ ଦେଖିପାରିବେ କି ଆପଣଙ୍କ ଫୁଲକୋବିର ମଏଶ୍ଚର ଯାକ ବାହାରିଥିବ। ସେଥିପାଇଁ ଆମେ ଏହାକୁ ବିନା କଭର କରିକି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଫୁଲକୋବି ଆଳୁ ଭଲ ଭାବରେ ଭାଜି ହେଇସାରିଲାଣି। ଏହାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଗୋଟେ ଜିନିଷ ଭାଜିବା ରହିଗଲା, ସେଇଟା ହେଉଛି ମଞ୍ଜା ରାଇ ପାଇଁ ଯେଉଁ ଆଳୁ ଆମେ କାଟିଥିଲେ, ସେଇଟାକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଆପଣ ଦେଖନ୍ତୁ, ଆଳୁ ବି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ କାଢ଼ିଦେବା। ବର୍ତ୍ତମାନ ଆମେ ମଞ୍ଜା ସିଝିଲା କି ନାହିଁ ଚେକ୍ କରିଦେବା ପ୍ରେସର କୁକରର ଲିଡ୍ ଓପେନ୍ କରିକି। ଆପଣ ଦେଖିପାରୁଥିବେ ମଞ୍ଜା ବି ଆମର ବହୁତ ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ଭଜା ଭୁଜି ସିଝା ସିଝି କାମ ସରିଗଲା। ଏବେ ମସଲା କଷିବା ଷ୍ଟାର୍ଟ କରିବା। ବର୍ତ୍ତମାନ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଟିକେ ଫୁଟଣ ପକାଇଦେବା। ଫୁଟଣ ଫୁଟିଲା ବେଳକୁ ଆମେ ମସଲା ପକାଇକି ମସଲାକୁ ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଆମେ ମସଲାରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ 1 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଦେଖନ୍ତୁ ମସଲାଟା ଏବେ ଟିକେ ଶୁଖି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏବେ ଆମେ କଭର କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ 5-6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଉଥିବା। ଆଉ ମଝି ମଝିରେ ଏହାକୁ ଚଲେଇ ବି ଦେଉଥିବେ, ନହେଲେ ମସଲାଟା ଲାଗିଯାଇପାରେ। ସୋରିଷ ମସଲାକୁ ଆମେ ଟିକେ ପାଣି ଦେଇକି ଲୋ ଫ୍ଲେମ୍ରେ କୁକ୍ କରିବା କଥା। ଅଧିକ ଡ୍ରାଏ କରିକି ଆପଣ ମସଲାକୁ କଷିଦେଲେ ସୋରିଷ ମସଲାଟା ଟିକେ ପିତା ଲାଗିବ, ସେଥିପାଇଁ ମଝି ମଝିରେ ଏହାକୁ କାଢ଼ିକି ଟିକେ ଟିକେ ଗୋଳେଇ ଦେଉଥିବେ। ଯଦି ଦରକାର ହେବ ସେଥିରେ ପାଣି ବି ଦେଉଥିବେ। ମସଲା ପୁରାପୁରି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଭାଜିଥିବା ଆଳୁ ପକେଇକି ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସିଝେଇଥିବା ମଞ୍ଜା ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କଭର କରିଦେବା ଆଉ ମଞ୍ଜା ଆଳୁକୁ ଆମେ ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ କଷିଦେବା। 3 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ବିନା କଭର କରିକି ମସଲାକୁ ଆଳୁ ଆଉ ମଞ୍ଜାକୁ ଭଲ ଭାବରେ କଷିଦେବା। ମଞ୍ଜା ଆମର ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ ହାଫ୍ କପ୍ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆଉ ଏହାକୁ ମଝି ମଝିରେ ଦରକାର ପଡ଼ିଲେ ଗୋଳେଇ ବି ଦେଉଥିବେ। ମଞ୍ଜା ଆଳୁ ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଆମେ ଗୋଟେ କପ୍ ପାଣି ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣଙ୍କୁ ଗୋଟେ ଜିନିଷ କହିବା ଭୁଲିଗଲି, ଆପଣ ଯେତେବେଳେ ବି ତରକାରୀରେ ପାଣି ପକାଉଛନ୍ତି ଟିକେ ଉଷୁମ ପାଣି ନହେଲେ ଗରମ ପାଣି ପକାନ୍ତୁ। ଦେଖନ୍ତୁ, ଆମର ଏବେ ତରକାରୀଟା ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ସେଥିରେ ଭାଜିଥିବା ବଢ଼ି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଲାଷ୍ଟରେ ପାଣି ପକାଇବା ରିଜନ୍ ହେଉଛି ବଢ଼ିଟା ପାଣି ସୋକ୍ କରିବ, ସେଥିପାଇଁ ମୁଁ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ବର୍ତ୍ତମାନ ଏହାକୁ ଆମେ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆପଣ ଦେଖିପାରୁଥିବେ ପାଣିଟା ପୁରାପୁରି ଡ୍ରାଏ ହେଇଗଲାଣି, ତାମାନେ ବଢ଼ି ସବୁ ପାଣି ସୋକ୍ କରିଦେଇଛି। ଆପଣ ମଞ୍ଜା ରାଇତା ବି ଆମର ପୁରାପୁରି ରେଡ଼ି ହେଇସାରିଲାଣି। ଫାଇନାଲି ଆମେ ସେଥିରେ ଟିକେ ଧନିଆ ପତ୍ର ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର କରିକି ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଫୁଲକୋବି ତରକାରୀ ଷ୍ଟାର୍ଟ କରିବା। ଏବେ ଆମେ ଆଉ ଗୋଟେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ବାଟିଥିବା ମସଲା ପକେଇଦେବା। ହାଇ ଫ୍ଲେମ୍ରେ ମସଲାକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଇ ଫୁଲକୋବି ଆଳୁ ସାରୁ ତରକାରୀ ମୁଁ ଗାଁରେ ବହୁତ ଖାଇଛି। ଆପଣ ଚାହିଁଲେ ଏଥିରେ ବଢ଼ି ବି ପକେଇ ପାରିବେ। ମୁଁ ଯେହେତୁ ମଞ୍ଜା ତରକାରୀରେ ବଢ଼ି ପକେଇଛି ସେଥିପାଇଁ ତରକାରୀରେ ବଢ଼ି ପକେଇଲିନି, ବଟ୍ ଆପଣ ଆଡ଼୍ କରିପାରନ୍ତୁ। ଲାଷ୍ଟରେ ତରକାରୀ ଫୁଟିଲା ବେଳକୁ ଆଡ଼୍ କରନ୍ତୁ ବଢ଼ି। 2 ମିନିଟ୍ ପରେ ଆମର ମସଲାଟା ଟିକେ ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ବାଟିଥିବା ଟମାଟର ପକେଇକି ଟମାଟରକୁ ମସଲା ସହିତ ଭଲ ଭାବରେ କଷିବା ଷ୍ଟାର୍ଟ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମସଲାକୁ ଆମେ ବିନା କଭର କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଭାଜିଦେବା। ମସଲା ଅଲମୋଷ୍ଟ 80% ଭଲ ଭାବରେ କୁକ୍ ହେଇସାରିଲାଣି। ବାକି ଆମେ ସବୁ ପନିପରିବା ପକେଇକି ମସଲାକୁ ଆଉ ପରିବା ସହିତ ଭଲ ଭାବରେ କଷିବା। ସେତିକି ଭିତରେ ମସଲା ବି ଭଲରେ କୁକ୍ ହେଇଯିବ, ପରିବା ବି ଭଲରେ ସିଝିଯିବ। ଏବେ ଆମେ ସବୁ ଫୁଲକୋବି, ଆଳୁ, ସାରୁ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ମସଲାଟା ପରିବା ସହିତ ଭଲ ଭାବରେ ଭାଜି ସାରିଲାଣି ଆଉ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ ମସଲାର ହାଫ୍ କପ୍ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ସେତିକି ଭିତରେ ଆମର ଆଳୁ ଫୁଲକୋବି ଭଲ ଭାବରେ ସିଝିଯିବ। ଏବେ ଆମେ 3 ମିନିଟ୍ ପରେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚେକ୍ କରିବେ ଯେତେବେଳକୁ ଆପଣଙ୍କର ଆଳୁ ଫୁଲକୋବି 80% କୁକ୍ ହେଇଯିବ, ସେତେବେଳକୁ ଆପଣ ଦରକାର ଅନୁଯାୟୀ ପାଣି ଦିଅନ୍ତୁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦିଅନ୍ତୁ, କାରଣ ଏଇଥିରେ ଆମେ ପୋସ୍ତକ ପେଷ୍ଟ ପକେଇଛେ, ତାମାନେ ଆପଣଙ୍କର ତରକାରୀଟା ବି ଟିକେ ଥିକ୍ ହେଇକି ଆସିବ। ବର୍ତ୍ତମାନ ମୁଁ ତ ପାଣି ଦେଇସାରିଲିଣି, ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା ଆଉ କଭର କରିକି ଏହାକୁ ଆମେ ଲୋ ଫ୍ଲେମ୍ରେ 5-10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେବା। 10 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା।
ଆପଣ ଦେଖିପାରୁଥିବେ ତରକାରୀରୁ ପୁରା ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମର ଫୁଲକୋବି ଆଳୁ ତରକାରୀ ବି ପୁରାପୁରି ରେଡ଼ି ହେଇସାରିଲାଣି। ଫାଇନାଲି ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଧନିଆ ପତ୍ର ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଗରମ ଗରମ ଫୁଲକୋବି ଆଳୁ ତରକାରୀକୁ ସର୍ଭ କରିବା। ଲାଷ୍ଟରେ ମଞ୍ଜା ତରକାରୀକୁ ବି ଟିକେ ଗରମ କରିଦିଅନ୍ତୁ ଆଉ ଏହାକୁ ବି ଗରମ ଗରମ ସର୍ଭ କରନ୍ତୁ। ଏହି ରେସିପି ଦୁଇଟା ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.